Welcome to my YouTube channel. ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆପଣମାନଙ୍କୁ ଆଜି ମୋର ଏଇ ଭିଡ଼ିଓଟିରେ ଏଜୁକେସନର କେତୋଟି ମାଧ୍ୟମ ଅଛି, ଯାହାକି ପିଲାମାନଙ୍କ ପାଇଁ ଅତି ଆବଶ୍ୟକ। ସେଥିମଧ୍ୟରୁ ଯେମିତିକି ଗୋଟେ ପାର୍ଟ ହେଲା ସବଜେକ୍ଟର ପରିମିତିକୁ ଯିବା ତ ପିଲାମାନେ ବେଳେବେଳେ ୟାକୁ ଯଦି ପ୍ରାକ୍ଟିସ୍ ନ କରନ୍ତି, କ୍ରିଟିକାଲ ହେଇଯାଇଥାଏ। ତ ସେଥିପାଇଁ ଆଜି ଏଇ ବିଷୟବସ୍ତୁଟି ଆଣିଛି ପିଲାମାନଙ୍କ ପାଇଁ, ଯାହା ନିହାତି ଭାବରେ ଆବଶ୍ୟକ ହେଉଛି। ତେଣୁ ଏଇ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଲାଇକ୍, ସେୟାର। ଠିକ୍ ଅଛି, ଚାଲନ୍ତୁ ଆଜିର ବିଷୟବସ୍ତୁ ନେଇକି ଆରମ୍ଭ କରିବା। ପିଲାମାନେ, ବିଷୟବସ୍ତୁ ଯାହା ଅଛି ଆଜି, ଜମାରୁ ତାକୁ ନେଇକି ଡରିବାର ନାହିଁ, କାରଣ କେତେ ଗୁଡ଼ିଏ ଟ୍ରିକ୍ ଅଛି। ସେ ଟ୍ରିକ୍ରେ ଯଦି ଆମେ ପ୍ରିପେୟାର ହେବା, ପ୍ରାକ୍ଟିସ୍ କରିବା, don't worry. ସେଥିପାଇଁ ଜମାରୁ ବ୍ୟତିବ୍ୟସ୍ତ ହେବା ନାହିଁ, କାରଣ ଆମେ ଯଦି ବାର ବାର ଯଦି ପ୍ରାକ୍ଟିସ୍ କରିବା କୌଣସି ବିଷୟବସ୍ତୁକୁ ନେଇକି, ତାହେଲେ ନିଶ୍ଚିତ ଭାବରେ ସଫଳତା ହିଁ ସଫଳତା ମିଳିବ। ତେଣୁ ଗୋଟିଏ କଥା କହିବି, ସଦାସର୍ବଦା ସମସ୍ତେ ତୁମେ ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କର ଯେତେ ଅଧିକରୁ ଅଧିକ। ଆଉ ପ୍ରାକ୍ଟିସଟା ଏମିତି ହେବା ଦରକାର ଯେ ତୁମର ଆଇଡିଆ ଫୋକସ୍ ରହୁଥିବ, ସେ ପିକ୍ଚର କ'ଣ କହୁଛି ବା ସେ କୋଶ୍ଚିନ୍ ଯାହା ଦେଇଛି ତା ରିଲେଟେଡରେ ପିକ୍ଚରକୁ ଆନାଲାଇଜ କରିବ ମାଇଣ୍ଡରେ, ସୋ that easy ହେଇପାରିବ। ଠିକ ଅଛି, ଆଜି ଆରମ୍ଭ କରିବା, ଯୋଉଟାକି କ୍ଲାସ୍ 8, 9, 10 ସବୁ କ୍ଲାସ୍ ପାଇଁ ଦରକାର ହବ। ତା ସହିତ କମ୍ପିଟିଟିଭ ଏକ୍ସାମ ବି ରିକ୍ୱାରମେଣ୍ଟ ଅଛି ତାକୁ। ଠିକ ଅଛି, ଷ୍ଟାର୍ଟ କରିବା। ଗୋଟେ ସର୍କଲ। ଓକେ, ସମସ୍ତେ ଜାଣିଥିବ ଏ ସର୍କଲର ଗୋଟେ ମିଡ ପଏଣ୍ଟ ଥାଏ, ଯୋଉଟା କି କେନ୍ଦ୍ରବିନ୍ଦୁ କୁହାଯାଏ। ଏଇ କେନ୍ଦ୍ରବିନ୍ଦୁରୁ ଆମେ ଯଦି ଏକ ପାର୍ଶ୍ୱକୁ ନଉଛେ, ତାହେଲେ ଏଇଟାକୁ କୁହାଯାଏ ବ୍ୟାସାର୍ଦ୍ଧ ବୋଲି। ତାକୁ ଆମେ ଆର୍ ନେଇପାରିବା, ସ୍ମଲ ଆର୍। ତ ଏଠି ବର୍ତ୍ତମାନ ଗୋଟେ କୋଶ୍ଚିନ୍ ଅଛି, ଯୋଉଟା କି କ୍ଲାସ 8, 9, 10 ପାଇଁ ଦରକାର ଅଛି। ତା ସ୍ପେଶାଲ ଯେ 10th କ୍ଲାସରେ ବି ଏକୁ ପ୍ରାକ୍ଟିସ କରିବାକୁ ପଡୁଛି। ଠିକ ଅଛି, ସେ କୋଶ୍ଚିନ୍କୁ ପ୍ରଥମେ ଦେଖିଦେବା। ଏଇ ବୃତ୍ତର ଗୋଟେ ପରିଧି କୁହାଯାଏ। ଏ ବୃତ୍ତର ପରିଧି କୋଶ୍ଚିନ୍ ଦେଇ ଦେଇଛି ଅଲରେଡି। ତାହେଲେ ବୃତ୍ତର ପରିଧି କେତେ, ଆମେ ତାକୁ ଫାଷ୍ଟ ଲେଖିଦବା ଯେ ବୃତ୍ତର ପରିଧି ହେଉଛି, ଆମେ ଯେତେବେଳେ ଲେଖୁଛେ ତାହେଲେ ଆଇଡିଆ କରିଦେବାର ଅଛି, ସେ ବୃତ୍ତର ପରିଧି ମାନେ ଆମର ଏଇଟାକୁ ବୁଝଉଛି ନା ଏଇ ଟୋଟାଲଟାକୁ ବୁଝଉଛି ନା ଲାଇନକୁ ବୁଝଉଛି ନା ଭିତର ପାର୍ଶ୍ୱକୁ ବୁଝୁଛି, ଏଇଟା ମାଇଣ୍ଡରେ ନବାର ଅଛି। ତାହେଲେ ଠିକ ଅଛି ପିଲେ, କୋଶ୍ଚିନ୍ ହେଲା, ଗୋଟିଏ ବୃତ୍ତର ପରିଧି ଯଦି 352 ମିଟର ହୁଏ, ତାହେଲେ ବୃତ୍ତଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। କୋଶ୍ଚିନ୍ଟି ଆଉଥରେ ଶୁଣିନିଅ। ଯଦି ଗୋଟିଏ ବୃତ୍ତର ପରିଧି 352 ମିଟର ହୁଏ, ତାହେଲେ ସେହି ବୃତ୍ତଟିର କ୍ଷେତ୍ରଫଳ କେତେ ହେବ? ସେ କୋଶ୍ଚିନ୍ ଟିକେ ମୁଁ ଏକ୍ସପ୍ଲେନ ନ କରୁଛି ତା ନୁହେଁ, ମୁଁ ଓରାଲି ଏକ୍ସପ୍ଲେନ କରିଦେଉଛି, ତାକୁ ମନେ ରଖ। ତାହେଲେ ଆମେ ସର୍ବପ୍ରଥମେ ପ୍ରଶ୍ନ ଅନୁସାରେ ସଲ୍ୟୁସନଟା ଯେତେବେଳେ ଲେଖିବା, ପ୍ରଶ୍ନ ଅନୁସାରେ ଯେତେବେଳେ ହଉଛି ପରିଧି, ବୃତ୍ତର ପରିଧି, ତାହେଲେ ପ୍ରଶ୍ନ ଅନୁସାରେ କହିଛି ବୃତ୍ତର ପରିଧି କେତେ। ଆମେ ଜାଣିଛେ ବୃତ୍ତର ପରିଧିକୁ ଯେତେବେଳେ ଦେଇଛି 352 ମିଟର। ଓକେ, ତାହେଲେ ବୃତ୍ତର ପରିଧିର 352 ମିଟର। ପ୍ରଶ୍ନ ଅନୁସାରେ ଆମେ କଣ କରିବା? ଆମେ ଏଇଠି ଲେଖିପାରିବା ପିଲେ।
ପ୍ରଶ୍ନାନୁସାର କଣ ହେଲା? ପ୍ରଶ୍ନ ଅନୁସାରେ ଯାହା ଦେଇଛି ତାକୁ ଆମେ ଲେଖିପାରିବା 2 pi r equal to 352 meter. Okay, 2 pi r equal to 352 meter. ତାହେଲେ ଏଇଠି ଆରମ୍ଭ କରୁଛି ମୁଁ ସଲ୍ୟୁସନ। କଣ ଏଇଠି କରିଦେଇ ପାରିବି? 2 ପାଇର ମୂଲ୍ୟ ପିଲେ ଦେଇଥିବ ସେ କୋଶ୍ଚିନରେ ବି, ପାଇର ମୂଲ୍ୟ 22.7 ଏଇଭଳିଆ ଦେଇଥାଏ। ମାର୍କ କରିବ, କୋଶ୍ଚିନରେ ଥିବ, ବୁକରେ ବି ଥିବ, ନହେଲେ ଜେନେରାଲି ପାଇର ମୂଲ୍ୟ ହେଲା 22.7। ତାହେଲେ ଏଇଠି ମୁଁ ପାଇର ମୂଲ୍ୟ, ପାଏ 2 ସହିତ ପାଏ କଣ ହେଇଛି ନା ଇଣ୍ଟୁ, ମୁଁ ଇଣ୍ଟୁ କରିଦେଲି। ତାହେଲେ 22.7 ଲେଖିପାରିବି ଏଠି। ଏକୁ ପ୍ରିପେୟାର କରିହବ। ପିଲେ, ପ୍ରଶ୍ନ ଅନୁସାରେ କଲି। ଏଇଠି ଆରମ୍ଭ କରି ସଲ୍ୟୁସନଟା ଆର ଏଠି ଲେଖି ଦଉଛି, ରଖି ଦଉଛି। ସେପଟେ ଅଛି 352 ମିଟର। ଏଇ ଦିଟା ମୁଁ ଏପଟକୁ ନେଇଯାଉଛି। 2 ପାଏ ଏଠି ଆର ସହିତ ମଲ୍ଟିପ୍ଲିକେସନ ହେଇକି ଅଛି ଏ ଦିଟା। ତାହେଲେ ଗୁଣନ ଯଦି ହେଇକି ଅଛି ଆର ସହିତ, ଏପଟକୁ ଆସିଲେ ହରଣ ହବ, 2 ପାଏ ହେଇଗଲା। ଓକେ, ତାହେଲେ ମୁଁ ତାପରେ କଣ କରିପାରିବି? ଏଇଟା ଇକ୍ୱାଲ ଦେଲି, 352 ଲେଖିଲି, 2କୁ 2 ଲେଖିଲି। ଏଠି ପାଏର ମୂଲ୍ୟ ଏଠି ପକେଇଦେଲି ପିଲେ 22.7। କେତେ ପକେଇଲି? 22.7। ତାହେଲେ ବର୍ତ୍ତମାନ ଦେଖ, ଏଇଠି କଣ କରିପାରିବି ମୁଁ? ତାହେଲେ କଣ ଥିଲା ପିଲେ? R equal to 352 ବିଭକ୍ତ 2 ଗୁଣନ 22.7। ଓକେ, ତାହେଲେ ମୁଁ ନେକ୍ସଟ ଷ୍ଟେପରେ କଣ କରିପାରିବି? ଦେଖ ପିଲେ, 352 ଯାହା ଥିଲା ଲବରେ ସେ ରଖିଦିଅ। ବର୍ତ୍ତମାନ ଏଇଟାକୁ ଏଇଟା ଗୁଣି ଦେଇପାରିବା। କେତେ ହେଲା? 44। ବା ନହେଲେ ଇଜି ହବ, ତମେ କଣ କରିପାରିବ, ଆକୁ ସେମିତି ରଖିଦେଇଥାଅ, କାରଣ ଯେହେତୁ ଆମର କାଟିବାକୁ ଅଛି ଆ ସହିତ, ସେଥିପାଇଁ ୟାକୁ ଆକୁ ଗୁଣିକି ବଡ କରନା, ସେମିତି ଛୋଟିଆ ଅବସ୍ଥାରେ ଥାଉ, କାଟିବା ପାଇଁ ବା ଆ ସହିତ ହରଣ କରିବା ପାଇଁ ଇଜି ହେବ। ତ ସେମିତି ଥାଉ। ଏଠି ଏଇ ଯୋଉ 7ଟା ରହିଲା, ଏଇଠି ରହୁଛି ତମର, ସେ 7ଟା କଣ ହେଇଯିବ ନା ଉପରକୁ ଲବକୁ ଯାଇକି ଏଠି ଗୁଣ ହେଇଯିବ। ଓକେ, ତାହେଲେ ଏଇଠି ବର୍ତ୍ତମାନ ଦେଖିବା, ଆମେ ଏଇଟାକୁ ଏଇଟା କାଟି ଦେଇପାରିବା, ଯେହେତୁ ଏକକ ଘରେ 2 ଅଛି, ଆର ଏକ ଘରେ ବି 2 ଅଛି, ଏଇଟା ବି ତେଣୁ ଯେକୌଣସି ଗୋଟେ କାଟିଦେଲେ ବି ହେଇଯିବ। ତାହେଲେ 22 ଏଠି ଯୋଉ ଅଛି, ଆଉ ଏ 22ଟାକୁ ନେଇକି ଆଉ ଏ ଦୁଇଟାକୁ ନେଇକି ଆମେ କାଟିପାରିବା। 2 କେ 2, 2 ସତା 14, 2 ଶୋକ 12 କଟିଗଲା ଏତିକି। ତାହେଲେ ଏଇଟାକୁ ଏଇଟାକୁ ମୁଁ ନେଇକି କାଟିଦେଲି ଆଗ। ତାପରେ 22 ଅଛି, 22 ଅଷ୍ଟା ପିଲେ କେତେ ହଉଛି? 22 ଅଷ୍ଟା 176। ତାହେଲେ ଏଟା 8 କଲା, 8 ସତା କେତେ ହେଲା? 56। ତାହେଲେ ଏଠି ଆମର ବାହାରିଲା 56 ମିଟର। ତାହେଲେ ଏଇଟା କଣ ବାହାରିଲା ପିଲେ? ଏଇଟା ହଉଛି ଆର ର ଭ୍ୟାଲୁ। ଆର ମତଲବ ଆମର ବ୍ୟାସାର୍ଦ୍ଧ ବାହାରିଗଲା। ବର୍ତ୍ତମାନ ଯେତେବେଳେ ବ୍ୟାସାର୍ଦ୍ଧ ବାହାରିଗଲା, ତାହେଲେ ବ୍ୟାସାର୍ଦ୍ଧକୁ ନେଇକି ଆମେ କ୍ଷେତ୍ରଫଳ ବୋଲି ପକେଇ ପାରିବା ବହୁତ ଇଜିଲି, କାରଣ ବୃତ୍ତର କ୍ଷେତ୍ରଫଳ ହେଲା ପାଇ ଆର ସ୍କୋୟାର। ପାଇର ମୂଲ୍ୟ ଜାଣିଛେ, 22.7 ଦେଇଛି।
ବାକି ରହିଲା ଆର ମୂଲ୍ୟ। ଆର ମୂଲ୍ୟ ତ ଆମେ ପାଇଗଲେ 56, ତ ତାକୁ ମଲ୍ଟିପ୍ଲିକେସନ କଲେ ବାହାରିବ। ଠିକ ଅଛି, ଷ୍ଟାର୍ଟ କରିବା। ବର୍ତ୍ତମାନ କଣ କରିବା? ବୃତ୍ତଟିର କ୍ଷେତ୍ରଫଳ ବାହାର କରିବା। କଣ ବାହାର କରିବା ପିଲେ? ବୃତ୍ତଟିର କ୍ଷେତ୍ରଫଳ। ସୂତ୍ର ହେଲା କଣ? ପାଇ ଆର ସ୍କୋୟାର। ତାହେଲେ ମୁଁ ପାଇ ଆର ସ୍କୋୟାର କଣ କରିପାରିବି ଏଠି? ପାଇର ମୂଲ୍ୟ କେତେ ନା 22 ବତକ 7। ଆର ସ୍କୋୟାର କେତେ ହଉଛି? ଆର ଭ୍ୟାଲୁ ଆମେ ପାଇଥିଲେ କେତେ? 56। 56 ର ବର୍ଗ କରିପାରିବି, ବା ତାକୁ ଆହୁରି ସହଜରେ କାଟିବାକୁ ହେଲେ କଣ କରିପାରିବି ନା 22 ବତକ 7 ଗୁଣନ 56 ଗୁଣନ 56। ଏଇ ଯୋଉ ସ୍କୋୟାର ଅଛି, ସେ ସ୍କୋୟାର ଅର୍ଥ ଦୁଇଥର, ତାହେଲେ 56 ଗୁଣନ 56 କରିପାରିବି। ତାହେଲେ 7 ଅଷ୍ଟା 56 କଟିଗଲା। ତାହେଲେ ଯେତେ କଟି ଯାଉଛି, ବର୍ତ୍ତମାନ ଆମେ ଏଇଟା, ଏଇଟା, ଏଇଟା ତିନିଟା ଯାକ ଆମେ କଣ କରିବା? ମଲ୍ଟିପ୍ଲିକେସନ କରିଦେବା। ହେଲେ ପିଲାମାନେ, ମଲ୍ଟିପ୍ଲିକେସନ ତ ନିଶ୍ଚିତ ଭାବରେ କରିବାକୁ ହିଁ ପଡିବ। ଏଠି 22 ଅଷ୍ଟା 176, 176। ତାହେଲେ ଆମେ କଣ କରୁଥିଲେ? ଏଠି 22 ଅଷ୍ଟା 176 ଅଛି, ତଥାପି ଦେଖିଦିଅ, 8 ଦୁଗୁଣେ 16, 6 1, 8 16 1 17, 176 ହେଇଗଲା। ତାପରେ 56, 6 ଛକ 36, 3 ଏଠି ରହିଗଲା ତମର 3, ଦେନ୍ 6 ସତା 42, 43, 45, 4 ରହିଲା, 6 6 4 10, 5 ଛକ 30, 3, 5 35, 5 35, 3 38, 3 ରହିଗଲା, 5 5 3 8। ତାହେଲେ କେତେ ହେଲା? 9856। ତାହେଲେ ପିଲେ, ଆନ୍ସରଟି ହଉଛି 9856, ମାନେ 9856 ବର୍ଗ ମିଟର। 9856 ବର୍ଗ ମିଟର। ତାହେଲେ ଏଇଟା କଣ ବାହାରିଲା ପିଲେ? ବୃତ୍ତଟିର କ୍ଷେତ୍ରଫଳ। ତାହେଲେ ଦେଖ, କାଲକୁଲେସନ କଲାବେଳେ ବେଳେ ବେଳେ ଆମେ ମଲ୍ଟିପ୍ଲିକେସନ ଯେତେବେଳେ କରୁଛେ, ତାକୁ ଧ୍ୟାନ ଦେବା। ଆମେ ମଲ୍ଟିପ୍ଲିକେସନ କରି ପୁଣି କାଟିବା ନା ସେଇ ସ୍ମଲରେ ରଖିବା? ଯେମିତି 22 ଗୁଣନ 2 ଥିଲା ଆମର, ଆମେ 2 ରଖୁଥିଲେ, 22 ରଖୁଥିଲେ, ତାକୁ କାଟିବାକୁ ଇଜି ହଉଥିଲା। ଠିକ ଅଛି ପିଲାମାନେ, ଆଜିର ଭିଡ଼ିଓଟି କେମିତି ଲାଗୁଛି ତ ନିଶ୍ଚିତ ଭାବରେ ମୋର କମେଣ୍ଟ ବକ୍ସରେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଭୁଲିବା ନାହିଁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଦେବାକୁ ମଧ୍ୟ ଭୁଲିବା ନାହିଁ। ଏହାକୁ ପ୍ରାକ୍ଟିସ କରିଥାଅ। ପୁଣି ନେକ୍ସଟ ଭିଡ଼ିଓଟିରେ ଆହୁରି କିଛି ଏମିତି ସଲ୍ୟୁସନ ନେଇ ଆସିବି। ଠିକ ଅଛି, ରହୁଛି। ଜୟ ଜଗନ୍ନାଥ।